ହେ ଗାଇସ୍, ମୋ ମିନି ବ୍ଲଗ୍କୁ ଆପଣମାନଙ୍କ ସମସ୍ତର ସ୍ୱାଗତ। ଆଉ ଆମେ ଯାଉଛୁ ଏବେ ମୂର୍ତ୍ତି ବିସର୍ଜନ କରିବାକୁ। ତ ଆମ ଦିକି ବହୁତ ପରିମାଣରେ ଦୁଃଖ ଲାଗୁଛି ଆଉ ବହୁତ ମଧ୍ୟ କାନ୍ଦ ଲାଗୁଛି। ଆମ ଦିକି ଆମ ଠାକୁର ଛାଡ଼ିକି ପଳାଉଛନ୍ତି। ଆଉ ଏବେ ମୁନା ସବୁ ଭିଡ଼ିଓ କରି ଲାଗିଛନ୍ତି ଆଉ ମୁଁ ହେଉଛି ଭଏସ୍ ଦେବାର ବାଲା। ଆଉ ଏମାନେ ସମସ୍ତେ ଗୋଟେ ମଜାରେ ଗୋଟେ ଚାଲିଛନ୍ତି, ଗୋଟେ ମଜା କରିବା ପାଇଁ। କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟ କିଛି ନାହିଁ, କିଛି ଉଦ୍ଦେଶ୍ୟ ନାହିଁ, କିଛି ବି ଉଦ୍ଦେଶ୍ୟ ନାହିଁ, ଖାଲି ମଜା କରିବା ପାଇଁ। ଏ ଯେଉଁ ଟୁଙ୍ଗୁରୁ ମାଙ୍ଗୁରୁ ଏମାନେ ସମସ୍ତେ ବହୁତ ଦୁଃଖରେ ଅଛନ୍ତି ବୋଲି ଜଣାପଡ଼ୁଛି। ଆଉ ଦେଖନ୍ତୁ, ଏ ଚଣ୍ଡିଗଡ଼ ଆମେ ଯାଉଛୁ ମୂର୍ତ୍ତି ବିସର୍ଜନ କରିବାକୁ। ଇଏ ହେଉଛି ସେଇ ସୁନ୍ଦର ଭ୍ୟୁ। ଆଉ ଏଇ ଲଡ଼ୁ ଯେଉଁ ଦେଖୁଛନ୍ତି ଆପଣମାନେ, ଏ ଲଡ଼ୁ ଚୋରାଇବା ପାଇଁ ବହୁତ ଲୋକ ଆସିଥିଲେ, ହେଲେ ସକ୍ସେସ୍ ହେଇପାରିନାହାନ୍ତି। କାହିଁକିନା ଆମର ଲୋକମାନେ କି ଆଉ ଏ ଟୁଙ୍ଗୁରୁ ମାଙ୍ଗୁରୁ ଦଳ ମଧ୍ୟ ବହୁତ ସାହସୀ। ସେମାନଙ୍କୁ ଧରିବା ପାଇଁ ଏମାନେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ସେମାନେ ବି ସକ୍ସେସ୍ ହେଇପାରିନାହାନ୍ତି ଲଡ଼ୁ ଚୋରାଇବା ପାଇଁ। ଆଉ ଏ ଲଡ଼ୁ ପିଛା ଆମେ ବହୁତ 7 ଦିନ ଧରି ବହୁତ କଷ୍ଟରେ ଥିଲୁ। ଆଉ ଆପଣମାନେ ତ ଜାଣିଥିବେ ଲଡ଼ୁ ଜଗିବା କେତେ କଷ୍ଟ ଯେ ଆପଣମାନେ ସେଇଟା ଅନୁଭବ କରୁଥିବେ। ଯଦି ଜାଣିନାହାନ୍ତି, ତାହେଲେ ଆମେ ଭିଡ଼ିଓରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଇଏ ଶୁଭମ ବାରିକ ସମସ୍ତେ ହାଏ କରୁଛନ୍ତି, ଦେଖନ୍ତୁ, ହାଏ କରୁଥିଲେ। ଆଉ ଇଏ ହେଉଛି ସେଇ ଚଣ୍ଡିଗଡ଼ ଭ୍ୟୁ। ଏବେ ଯାଉଛୁ ଆମେ ଚଣ୍ଡିଗଡ଼, ତ ସେଠି ଆମେ କଥାବାର୍ତ୍ତା ଟିକେ ହେବା। ତ ଏବେ ଉଠିଛୁ, ଏବେ କେଉଁଠି ଖାରିବୁଲି ତ ଯାଉଛୁ, ଏବେ ଖାରିବୁଲି ରାସ୍ତାରେ ଅଛୁ। ତ ଇଏ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ ଦେଖନ୍ତୁ, ମହାପ୍ରଭୁ ମୂର୍ତ୍ତି ଆଣି ଏଠି ଥୁଆ ହେଇଛି। ଆଉ ସମସ୍ତେ ଟିକେ ମଜା ନେବାରେ ଟିକେ ବ୍ୟସ୍ତ ଅଛନ୍ତି। ମହାପ୍ରଭୁ ଏତେବେଳେ ଯାଏଁ ମଧ୍ୟ ଉଠି ନାହାନ୍ତି। ଆଉ ସେଠି ଦେଖନ୍ତୁ, ପିଲାଟି ଦେଖ କିପରି କୁସ୍ତି କରୁଛି। ଆଉ ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଏବେ ଉଠିଲୁ ଚଣ୍ଡିଗଡ଼ ଉପରକୁ ଉଠୁଛୁ। ଏବେ ଚଣ୍ଡିଗଡ଼ ଘାଇ ଭିତରକୁ ଏବେ ଆମ ଠାକୁର ଯିବେ। ତ ଠାକୁର ଯାଉଛନ୍ତି, ତ କ'ଣ ଆମକୁ ବହୁତ ଦୁଃଖ ଲାଗୁଛି। ତ ସେଥିପାଇଁ ମୁଁ କାନ୍ଦି ପାରୁନି, ହସି ପାରୁନି। ତ ଦେଖିବା କ'ଣ ହେଉଛି ଆଗକୁ ଗଲେ। ତ ଏବେ ଗାଡ଼ି ଚାଲିଛି। ଏବେ ଡ୍ରାଇଭରକୁ ମନା କରାଯାଉଛି ଯେ ସେଇ ଭିତରେ ପୁରନି, କିନ୍ତୁ ଘାଇ ଭିତରେ ଚାଲ। ତ ଯାଉଛନ୍ତି ଏବେ ସମସ୍ତେ। ତ ଗାଇସ୍, ବହୁତ ଦୁଃଖ ଲାଗୁଛି ଗାଇସ୍, କାନ୍ଦ ମଧ୍ୟ ଲାଗୁଛି। ଆଉ ଗାଇସ୍, ଏବେ ତାକୁ ଯିବା ପାଇଁ ମନା କରାହେଉଛି, ହେଲେ ତଥାପି ସେ ନ ମାନିକି ଗାଡ଼ି ରଖିଥିଲା। ତାପରେ ପଚରା ହେଲା, ଆଉ ଥରେ ସେପଟିକି ଗଲା। ତ ଗାଇସ୍, ଇଏ ହେଉଛି ସେଇ ଚଣ୍ଡିଗଡ଼ ଘାଇ। ଯେଉଁମାନେ ଦେଖିନଥିବେ ଦେଖନ୍ତୁ, ଇଏ ହେଉଛି ସେଇ ଚଣ୍ଡିଗଡ଼ ଘାଇ। ଆପଣମାନେ ତ କେବେ ଦେଖିନାହାନ୍ତି। ଆଉ ଚଣ୍ଡିଗଡ଼ ଘାଇ ଯିବାକୁ ଏବେ ରାସ୍ତା ଖୋଜା ଚାଲିଛି। କୁଆଡ଼େ ଗଲା ରାସ୍ତା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ମିଳିଗଲା। ଏବେ ସିଧା ଯାଇକିରି ଆମେ ଲେଫ୍ଟ ବୁଲିବା। ଲେଫ୍ଟ ବୁଲି ସାରିଲା ପରେ ଆମର ମିଳିଯିବ ରାସ୍ତା ଘାଇ ଯିବା ପାଇଁ। ତ ଏବେ ଆମେ ଯାଉଛୁ ଘାଇକି। ତ ଅଟୋବାଲା ଟିକେ ବାଉଳୁଛି, କୋଉଠି ନେବ, କ'ଣ କରିବ, କାଦ ବି ବହୁତ ପରିମାଣରେ ଅଛି ନା। ତ ଏବେ ସମସ୍ତେ ଯାଉଛୁ ଏବେ ଘାଇ ଭିତରକୁ। ତ ଦେଖିବା କ'ଣ ହେଉଛି। ବର୍ଷା ବି ବହୁତ ହେଉଛି। ତ ବର୍ଷାର ମଧ୍ୟ ଦେଖନ୍ତୁ, ମୂର୍ତ୍ତିର କଲର୍ ମଧ୍ୟ ଟିକେ ହେଲେ ଛାଡ଼ିନି। ଆଉ ସମସ୍ତେ ଏବେ ମନ ଦୁଃଖରେ ଅଛନ୍ତି। ଦେଖିବା କ'ଣ ହେଉଛି। ତ ଗାଇସ୍, ଏବେ ଘାଇ ଭିତରେ ଆମେ ଯାଉଛୁ। ଘାଇ ଭିତରେ ପହଞ୍ଚିଲୁ ବର୍ତ୍ତମାନ। ଏବେ ଗାଡ଼ି ପଶିଲା ଏବେ ଘାଇ ଭିତରେ। ତ ସମସ୍ତେ କୁହ ଜୋର ପାଟିରେ ଜୟ ଶ୍ରୀ ଗଣେଶ। ତ ଗଣପତି ବାପା ବି କହିଦିଅ। ଆଉ ପିଲାମାନେ ମଧ୍ୟ ବହୁତ ଦୁଃଖରେ ଅଛନ୍ତି, ଆଉ କେମିତି ସେଇ ମୂର୍ତ୍ତି କାଢ଼ିକିରି ବିସର୍ଜନ କରିବେ, ତ ସେଇ ବିଷୟରେ ଏବେ ଆୟୋଜନ ଆଲୋଚନା ଚାଲିଛି ଏବେ। ତ କ'ଣ କରିବା ଏବେ, ଆମକୁ ଟିକେ ବୁଦ୍ଧି ବାଟ କିଛି ଦେଖାଯାଉନି। ଏତେ ବଡ଼ ଓଜନ ମୂର୍ତ୍ତି, ତା ବି ବହୁତ ବଡ଼ ଲୋକ କିଏ ନାହାନ୍ତି, ସବୁ ଯାହା ଟୁଙ୍ଗୁରୁ ମାଙ୍ଗୁରୁ ଦଳ। କ'ଣ କରିବେ କିଛି ଜାଣିପାରୁନାହାନ୍ତି। ତ ଗାଇସ୍, କିଛି ଜଣାପଡ଼ୁନି କେମିତି କ'ଣ ବାହାରିବ। ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ତ ଆମର ଏବେ ଆକାଶ ଦା ଖାସ କରି ଓହ୍ଲିଲେଣି, ଓହ୍ଲିବେ, ଓହ୍ଲିଲେଣି। ତାପରେ ଏବେ ମୂର୍ତ୍ତି କାଢ଼ା ପାଇଁ ସବୁ ବନ୍ଦୋବସ୍ତ ଚାଲିଛି। ତ ସିଏ ଏବେ ଦେଖି ଆକାଶ ଦା ଯାଉଛନ୍ତି, ଦେଖିକି ଆସିବେ କ'ଣ କ'ଣ ସବୁ ହେଇଛି। ଏ ଆକାଶ ଦା, କ'ଣ ସବୁ ଭଲ ଅଛି ତ? ସିଏ କିଛି କହୁନି। ଆଉ ଦେଖିବା, ଆଉ ଟିକେ ଆଗକୁ ଗଲେ ଜଣାପଡ଼ିବ। ତାପରେ ଏବେ ଅଟୋ ଫାଇନାଲି ଅଟୋ ବି ଏବେ ଆଗକୁ ଟିକେ ବଢ଼ିଲାଣି। ଆଉ ଏ ଚନ୍ଦନ ମଧ୍ୟ ଏଇଠି ଗୋଟେ ବ୍ରାହ୍ମଣ ସାଜିଛନ୍ତି। ତ ଏବେ ମୂର୍ତ୍ତି ବିସର୍ଜନ କରାହେବ। ତ ଗାଇସ୍, ଅଟୋ ଗୋଟିଏ ଜାଗାରେ ଷ୍ଟପେଜ୍ କରି ରଖାହେବ ତାକୁ। ତ ଏବେ ରାମ ଗୌଡ଼ ଓହ୍ଲି ପକେଇଲେଣି ଏବେ। ଆଉ ରାମ ଗୌଡ଼ ଓହ୍ଲି ସାରିଲା ପରେ ଚନ୍ଦନ, ଏମିତି ସବୁ ଟୁଙ୍ଗୁରୁ ମାଙ୍ଗୁରୁ ଦଳ ବହୁତ ଗୁଡ଼ିଏ ବାହାରି ପଡ଼ିଲେ ସେ ଭିତରୁ ଏବଂ ସେଇ ରାସ୍ତାର ଅନୁସନ୍ଧାନରେ ଲାଗିଛନ୍ତି ସମସ୍ତେ। ଚକରା ମଧ୍ୟ ବାହାରିଲା ଏବେ ଓହ୍ଲିକିରି। ଆଉ ଦେଖିପାରୁଥିବେ।
ବବୁନ ମଧ୍ୟ ଏବେ ଟିକେ ପଇତା ପକେଇ ଟିକେ ବାମୁଣ ସାଜୁଛି, ହେଲେ କିଛି ଫାଇଦା ନାହିଁ। ଇଏ ଖାଲି ଆସିଲା, ବସି ବସି ଯାଇଥିଲା, ଆଉ ଆଙ୍କର କାମ କିଛି ନାହିଁ। ଏବେ ସବୁ ସେ ଡ୍ୟାମ୍ ଭିତରେ ଯାଇ ସବୁ ରୋଳା କରି ଆସୁଛନ୍ତି। ତ ସମସ୍ତେ ରୋଳା କରିକି ପଳେଇ ଆସିଲେ। ଏବେ ମୂର୍ତ୍ତି ଗାଡ଼ିର ମହୋତ୍ସବ ଚାଲିଛି। ତାର ଇଆଡ଼େ କ'ଣ ଚକରା ଛାଟିଆରେ ବାଡ଼େଇ ଯାଇଛନ୍ତି। ଆଉ ଜଣ ଉଠିଲେ, କ'ଣ ଧରି ଆସିଲେ। ଏବେ ଦେଖନ୍ତୁ, ମୂର୍ତ୍ତି ଏବେ ଗାଡ଼ିରୁ ଓହ୍ଲା ହେଲା। ମୂର୍ତ୍ତି ଗାଡ଼ିରୁ ଓହ୍ଲା ହେଇଛି। ନଡ଼ୁ ମଧ୍ୟ ପିଲାମାନେ ଖାଇସାରିଲେଣି। କେଡ଼େ କାଙ୍ଗାଳିଆ ନାଇଛି ରେ, ତମମାନେ କେଡ଼େ କାଙ୍ଗାଳିଆ ନାଇଛି, ଖାଇସାରିଲେଣି ତମେମାନେ। ସମସ୍ତେ ଖାଇସାରିଲେଣି। ମୁଁ କହିଲା ମାତ୍ର ମୋତେ ଗାଳି କରିବେ ଜୋରେ। ଆଉ ଏଇ ଯେଉଁ ଆକାଶଟା, ସିଏ ତ ହୁଡ଼ିକିରି ମୋତେ ବହୁତ ପରିମାଣରେ ଗାଳି କରିବ। ତା କଥା ତ ତମେ ଜାଣିଥିବେ। ଗଲା ଭିଡ଼ିଓରେ ସେ କରିଥିଲା, କୁକୁରକୁ ମା ଭାଷାରେ ଗାଳି କରିଥିଲା, ମା ଭଉଣୀ ତାର ଗୋଟେ କରିଦେଇଥିଲା। ଆଉ ଇଏ ଦେଖନ୍ତୁ, ଚନ୍ଦନ ହାଇ କରୁଛି। ତ ଏବେ ଘଣ୍ଟ ବାଡ଼ିଆରେ ବି ବିଜି ରାମ। ତାପରେ ଏବେ ମୂର୍ତ୍ତି ଟେକିବେ ସମସ୍ତେ। ଏବେ ଗଣପତି ବାବା କହୁନ।
ମୋରିଆ।
ଗଣପତି ବାବା।
आपका।
मंगल मूर्ति।
तेरा।
मेरा, हाँ, मंगल मूर्ति मेरा है और मंगल मूर्ति इधर नहीं आया, मंगल मूर्ति इधर नहीं आया। तो अभी जा रहा है उसको डुबाने के लिए पानी में। और राम भी घंटा बजाते और।